ରାଜ୍ୟରେ ଥିବା ସପିଂ ମଲ୍ଗୁଡ଼ିକରେ ଏଭଳି ଏକ ବିଲ୍ ଦିଆଯାଉଛି, ଯାହା ସାଧାରଣ ଗ୍ରାହକଙ୍କ ବୁଝିବା ବାହାରେ ଏବଂ ଏହାର ସୁଯୋଗରେ ଶତାଧିକ ଟଙ୍କାର ଖୋଲାଖୋଲି ଲୁଟ୍ ବା ଠକେଇ କରୁଥିବା, 24 ଘଣ୍ଟା ମଧ୍ୟରେ ଦୈବାତ୍ କେହି ଅଭିଯୋଗ କଲେ ଏହା ଏକ ଛୋଟମୋଟ ସାମାନ୍ୟ ଭୁଲ କହି ଟଙ୍କା ଫେରସ୍ତ କରିବା ମଲ୍ଗୁଡ଼ିକରେ ବାରମ୍ବାର ଘଟୁଥିବା ବେଳେ ଏମାନଙ୍କୁ ଦମନ କରିବା ପାଇଁ କୌଣସି ପ୍ରଶାସନିକ ତତ୍ପରତା ନାହିଁ। ତେବେ ଏଭଳି ଏକ ଘଟଣା ନଜରକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ଆପନା ବଜାର ମଲ୍ରେ। ଘଟଣା ମୁତାବକ, କରଞ୍ଜିଆ ନିବାସୀ ଜନୈକ କ୍ରେତା ଆପନା ବଜାର ମଲ୍ରୁ କିଛି ସାମଗ୍ରୀ କ୍ରୟ କରି ମୋଟ 523 ଟଙ୍କା ସଞ୍ଚୟ ଦର୍ଶାଯାଇଥିବା ଚିଠା ବାବଦରେ 1710 ଟଙ୍କା ପ୍ରଦାନ କରିଥିଲେ। ମାତ୍ର ଘରେ ସନ୍ଦେହବଶତଃ ଜିନିଷକୁ ଚିଠା ସହ ଯାଞ୍ଚ କଲାପରେ ଏଠାରେ 839 ଟଙ୍କାର ଏକ ସାମଗ୍ରୀ ଯୋଡ଼ାଯାଇଥିବା ଦେଖି ପୁନର୍ବାର କ୍ରେତା ଜଣକ ମଲ୍କୁ ଫେରି ଅଭିଯୋଗ କରିଥିଲେ। କିଛି ସମୟ ଯୁକ୍ତିତର୍କ ପରେ ମଲ୍ କର୍ମଚାରୀ ସେଥିରେ ଭୁଲ ରେଟ୍ ବାରକୋଡ୍ ଲଗାଯାଇଥିବା ଭୁଲ ସ୍ୱୀକାର କରିବା ସହ ଏଭଳି ଛୋଟମୋଟ ଭୁଲ ହୁଏ ବୋଲି କହି କ୍ରେତାଙ୍କୁ 750 ଟଙ୍କା ଫେରସ୍ତ କରିଥିଲେ। ତେବେ ଏଠାରେ ଏଭଳି ଭୁଲ ପ୍ରାୟ ବାରମ୍ବାର ଘଟୁଥିବା ଏବଂ ବୈଧ ତାରିଖ ସରିଥିବା ବିଭିନ୍ନ ପ୍ୟାକେଟ୍ ଖାଦ୍ୟ ମଧ୍ୟ ବିକ୍ରି ହେବା ଓ କର୍ମଚାରୀଙ୍କ ଦୁର୍ବ୍ୟବହାରରେ ବିଭିନ୍ନ ବିବାଦ ସୃଷ୍ଟି ହେଉଥିବା ଭଳି ବିଷୟ ମଧ୍ୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏ କ୍ଷେତ୍ରରେ ଉକ୍ତ ଭୁଲ କେତେଦୂର ଗ୍ରହଣୀୟ ବୋଲି ସହରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ଏକ ସଙ୍ଗୀନ ଭୁଲକୁ ପ୍ରଶାସନ ପକ୍ଷରୁ ତୁରନ୍ତ ରୋକ ଲଗାଯିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।